ପିନ୍ଧା ବୁଢ଼ା, ବେକରେ ଗୋଟିଏ ଚଦର, ଅଣ୍ଟାରେ ଗୋଟିଏ ଅଧା ପିନ୍ଧା ଧୋତି, ହାତରେ ଗୋଟିଏ ବାଡ଼ି। ଏଇ ଛବିଟି ଆପଣ ଦେଖେଇଦେଲେ ଯିଏ ହେଲେ ଗାନ୍ଧୀ ବୋଲି କହିବ, ସତ୍ୟ ଅହିଂସାର ପ୍ରତୀକ ବୋଲି କହିବ। ଏଇଠି ଆମେ ଗୋଟିଏ ଛବି ରଖୁଛୁ, ଯେଉଁଥିରୁ ପୃଥିବୀର ସବୁ ଲୋକ ଜାଣିପାରିବେ ମୋହନ ମହାତ୍ମା ହେବାର ଏଇ ଗୋଟିଏ ଛବି ପାଇଯିବେ ଆପଣ। ମୋହନରୁ ମହାତ୍ମା ହେବା ଭିତରେ ସିଏ ଓଡ଼ିଶାକୁ ଯେତେବେଳେ ଆସିଛନ୍ତି, ଯେତେବେଳେ ଚମ୍ପାରଣ ଲୋକମାନଙ୍କ କାମ କରିଛନ୍ତି, ଦରିଦ୍ର ଲୋକମାନଙ୍କ କାମ କରିଛନ୍ତି, ସେତେବେଳେ ଚମ୍ପାରଣ ବିହାର ଓଡ଼ିଶା ପ୍ରଦେଶର ଗୋଟିଏ ଜିଲ୍ଲା। ସେତେବେଳେ ଗାନ୍ଧୀ ଲମ୍ବା ଧୋତି ପିନ୍ଧୁଥିଲେ, ଲମ୍ବା ପଞ୍ଜାବୀଟିଏ ପିନ୍ଧୁଥିଲେ, ମୁଣ୍ଡରେ ଟୋପିଟିଏ ପିନ୍ଧୁଥିଲେ। କିନ୍ତୁ ଭାରତବର୍ଷର ଲୋକମାନଙ୍କ ଦାରିଦ୍ର୍ୟ, ଅଶିକ୍ଷା, କଷ୍ଟ ଏସବୁ ଦେଖିବା ପରେ ସେ ଆଉ ଏତେ ଜାକଜମକର ପୋଷାକ ମଧ୍ୟ ପିନ୍ଧିବାକୁ ଚାହିଁଲେ ନାହିଁ। ସେ ଜଣେ ପୃଥିବୀ ବିଖ୍ୟାତ ବାରିଷ୍ଟର, କିନ୍ତୁ ସାଧାରଣ ଲୋକଙ୍କ ସାଙ୍ଗରେ ମିଶିଯିବା ପାଇଁ ନିଜେ ପଞ୍ଜାବୀ କାଢ଼ି ଦେଇଛନ୍ତି, ମୁଣ୍ଡରୁ ଟୋପି କାଢ଼ି ଦେଇଛନ୍ତି, ଧୋତିକୁ ଚିରି ଦିଖଣ୍ଡ କରିଦେଇଛନ୍ତି, ଗୋଟିଏ ଧୋତି ପିନ୍ଧିଛନ୍ତି, ଗୋଟିଏ ଫାଳକୁ ଚଦର କରିଦେଇଛନ୍ତି। ଆଉ ଗୋଟେ ବଡ଼ କଥା, ଓଡ଼ିଶାରେ ପଦଯାତ୍ରା କଲାବେଳେ ତାଙ୍କ ପାଦ ଖସିଛି। ଆଚାର୍ଯ୍ୟ ହରିହର, ଗୋପବନ୍ଧୁ ଦାସଙ୍କର, ଉତ୍କଳମଣିଙ୍କର ଯିଏ ପଞ୍ଚସଖା ଭିତରେ ଯିଏ ସବୁଠୁ ୟଙ୍ଗେଷ୍ଟ ସଖା ଥିଲେ, ସିଏ ତାଙ୍କ ହାତରେ ଗୋଟେ ବାଡ଼ି ଧରି ଦେଇଛନ୍ତି, ଗୋଡ଼ ଖସିବ। ସେ ବାଡ଼ି ପୃଥିବୀ ଯାକ ଚିହ୍ନ ହେଇଗଲା ଗାନ୍ଧୀ। ଏଇ ଗୋଟିଏ ବଡ଼ କଥା, ବଡ଼ ଚିହ୍ନଟିଏ। ପୃଥିବୀର ସବୁଆଡ଼ୁ ଟୁରିଷ୍ଟମାନେ ନିଶ୍ଚୟ ଆସିବେ, ଗାନ୍ଧୀ ପ୍ରେମୀମାନେ ଆସିବେ, କଟକ ସହରରେ ଏଇ ଛବିଟି ଦେଖିବେ, କାରଣ ଆଉ କେଉଁଠି ଏ ଛବିଟି ନାହିଁ। ଦାଣ୍ଡି ଯାତ୍ରା କଲାବେଳେ ଏଇ ଟୋପିଟିଏ ପିନ୍ଧିକି ଚାଲିଥିବାର ଗୋଟେ ବେଶ ଅଛି। ଆଉ ଏଇ ଗୋଟିଏ କଟକ ସହରର ଛବି ରହିଯାଇଛି। ଏ ଫଟୋଟି 100 ବର୍ଷ ହେଇଗଲାଣି ଆମ ପାଖରେ ଅଛି। ଆଜି ବ୍ରୋଞ୍ଜରେ 3D ସେଇ ଫଟୋଟିର ଛବିଟିକି ଆଙ୍କିଛନ୍ତି ଏବଂ ଓଡ଼ିଶା ସରକାରଙ୍କର ସାଂସ୍କୃତିକ ବିଭାଗ ଏଇଠି କଟକରେ ଉପସ୍ଥାପନ କରୁଛନ୍ତି। ଏଥିରେ କଟକ ସହରର ଅତ୍ୟନ୍ତ ଗର୍ବ ଗାରିମା ପ୍ରକାଶ ପାଉଛି ଯେ ଗାନ୍ଧୀ ଯେତେବେଳେ ମୋହନରୁ ମହାତ୍ମା ହେଲେ, ସେତେବେଳେ ଓଡ଼ିଶାରେ ଆସି ତାଙ୍କ ଏକ୍ସପେରିମେଣ୍ଟ କରିଛନ୍ତି ଟ୍ରୁଥ୍ ଆଣ୍ଡ ନନ୍ ଭାୟୋଲେନ୍ସ। ଦାରିଦ୍ର୍ୟର ଛବିଟି ସେ ଗୋପବନ୍ଧୁ ଦାସଙ୍କୁ ପାଇଛନ୍ତି। ତେଣୁ ଏ ଛବିରେ ଗୋପବନ୍ଧୁ ଦାସ ଉତ୍କଳମଣିଙ୍କର ମୂର୍ତ୍ତି ମଧ୍ୟ ରହୁଛି, କସ୍ତୁରୀବାଙ୍କ ମୂର୍ତ୍ତି ମଧ୍ୟ ରହୁଛି, ଗାନ୍ଧିଜୀଙ୍କର ସେ ସମୟର ଛବିଟି ରହୁଛି। ଏହା ଅତ୍ୟନ୍ତ ଐତିହାସିକ ଛବିଟିଏ ଏବଂ ଆସନ୍ତା 100 ବର୍ଷ ପାଇଁ ନିଶ୍ଚିନ୍ତ ଭାବରେ କଟକ ସହରରେ ଏହା ଗାନ୍ଧିଜୀଙ୍କର ସତ୍ୟ ଓ ଅହିଂସାର ବାଣୀ ପ୍ରଚାର କରିଚାଲିବ।